ଭାଇ, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମୁଁ ଯିଏ ଯେଉଁଠି ଅଛ ଆସ, କାରଣ ଏଠି ସମସ୍ତେ ରାତି ଦିନ ଏକ କରିଦେଇଛନ୍ତି କେବଳ ଗୋଟେ ମେରିଟ୍ ଲିଷ୍ଟ ପାଇଁ। ରାସ୍ତା କଡ଼ରେ ଶୋଇବାଟା ରାତିରେ କେତେ ଯେ କଷ୍ଟ, ମାନେ ଖାସ୍ କରି ଝିଅମାନେ କେତେ ରିସ୍କ ନେଇକି ଏମାନେ ସେଇଠି ଅଛନ୍ତି କେବଳ ମେରିଟ୍ ଲିଷ୍ଟ ପାଇଁ। ତ ସେମାନଙ୍କର ମନ କଥା ବୁଝିପାର, ଜାଣ ପରିସ୍ଥିତି କ'ଣ ଏଠି ହେଉଛି, ତଥାପି ତୁମେ ଆସୁନ। ଆସ, ସମସ୍ତେ ଏକ ହୁଅ, ଗୋଟେ ଦିନରେ ଏକା ସମୟରେ ନେଇକି ଯିବା। ଆଉ ଘରେ ବସି ପଡ଼ିଲେ, ମଜା ମଜାରେ ବସି ପଡ଼ୁଛ ଏମାନେ। ଆମେ ଏଠି ବହୁତ କଷ୍ଟ ସହିକି ରହିଛୁ। କେତେ କିଏ ଭାବୁଛି ଆଉ ଯାଉଛି ଆସୁଛି ଦେଖୁଛନ୍ତି, ତମେ ସେ ପରିସ୍ଥିତି ବୁଝିପାରୁନ।
ଓମ୍ ନମଃ ଶିବାୟ। ଆଜି LTR ଷ୍ଟ୍ରାଇକ୍ର 7 ଦିନ ହେଇଗଲା। ଆଜି ହେଉଛି ମହାଶିବରାତ୍ରି। ଆପଣମାନେ ଜାଣିଛନ୍ତି ଜାଗର, ଜାଗର ଅମାବାସ୍ୟା। ଏ ଜାଗରରେ ଆମେମାନେ ବି ପ୍ରଭୁଙ୍କର, ଭଗବାନଙ୍କର ଜଣେ ଭକ୍ତ, ଜଣେ ଲେଖାଏଁ ଭକ୍ତ। ଆମେ ବି ଜାଗର ଅମାବାସ୍ୟା କରିଛୁ, ଉପବାସ ମଧ୍ୟ କରିଛୁ, କିନ୍ତୁ କର୍ମକୁ ଭୁଲି ନାହୁଁ। ଜାଣିଛନ୍ତି, ଆମର ଯେଉଁଟା ହକ୍, ସେ ହକ୍ ପଛରେ ହକ୍ର ଲଢ଼େଇ କରୁଛୁ ଆମେ। ତ ଆପଣମାନେ ଦେଖିପାରୁଥିବେ, ଆଜି ସପ୍ତମ ଦିନରେ ପହଞ୍ଚିଗଲାଣି LTR ଆନ୍ଦୋଳନ। ଆଉ ଆଜି ଯେହେତୁ ଉପବାସ ରହିଛି, ସକାଳର ଟିଫିନ୍ ଭାବରେ ଆଜି ଆମର ଦେଖନ୍ତୁ ବିଭିନ୍ନ ପ୍ରକାର ଫ୍ରୁଟ୍ସର ବ୍ୟବସ୍ଥା କରାଯାଇଛି। ଯଦି ଆମର ଦେଖନ୍ତୁ, କମଳା ହେଇଗଲା, କଦଳୀ, ସେଓ, ବିସ୍କେଟ୍ ଏବଂ ଅଙ୍ଗୁର ମଧ୍ୟ ଅଛି। ଏଭଳି ଭାବରେ ଫ୍ରୁଟ୍ସର ବନ୍ଦୋବସ୍ତ କରାଯାଇଛି। ଏବଂ ଦେଖନ୍ତୁ, ଏଠି ଆମର କିଛି ଭଉଣୀମାନେ ମନ୍ଦିରକୁ ଯାଇକି ମଧ୍ୟ ଆସିଲେଣି। ତ ଆପଣ ଚିନ୍ତା କରନ୍ତୁ, ଏମାନେ ଯେଉଁ ବସିଛନ୍ତି, ଏମାନଙ୍କ କେହି ଜାଗର ଉପବାସ କରିନାହାନ୍ତି? ସମସ୍ତେ କରିଥିବେ, ନିଶ୍ଚିତ ଭାବରେ କରିଥିବେ। ଯଦି ବି କରିନାହାନ୍ତି, ସେମାନେ ତାଙ୍କ କର୍ମକୁ ଧରିଛନ୍ତି ହାତରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଜାଗର ଉପବାସ କରନ୍ତୁ, ମନା ନାହିଁ। ଏଇଠି ମଧ୍ୟ ଆସିକି ଜାଗର ଦୀପ ଜାଳିପାରିବେ। ଏଠି ମନ୍ଦିର ଅଛି। ଏମାନଙ୍କ ମୁହଁକୁ ଟିକେ ଦେଖନ୍ତୁ। ଏମାନେ ନିଜ ସ୍ୱାର୍ଥ ପାଇଁ ଆସିନାହାନ୍ତି, କେବଳ ଆପଣଙ୍କ ପାଇଁ ମଧ୍ୟ ଆସିଛନ୍ତି। ତେଣୁ ସମସ୍ତଙ୍କର ହାତ ମିଶିବା ଦରକାର, ଏଇ ଲଢ଼େଇରେ ସମସ୍ତେ ସାମିଲ ହେବା ଦରକାର। ଆପଣମାନେ ଦେଖନ୍ତୁ, ଆଜି ସପ୍ତମ ଦିନରେ ପହଞ୍ଚିଛି LTR strike. ଏଠି ଭାଇ ଭଉଣୀମାନେ କିଭଳି ଭାବରେ ସକାଳର ଜଳଖିଆ ପାଇଁ ଆଜି ଫ୍ରୁଟ୍ସ ଦିଆଯାଉଛି। ଯେହେତୁ ଆଜି ଅମାବାସ୍ୟା, ଫ୍ରୁଟ୍ସ ଦିଆଯାଉଛି। କେଉଁ କିଏ କିଏ ଅଛନ୍ତି ଯେଉଁମାନେ ନିର୍ଜଳ ଥିବେ, ଆଉ ଯେଉଁମାନେ ନିର୍ଜଳ ନଥାଇକି ମଧ୍ୟ ଉପବାସ କରିଛନ୍ତି, ଅମାବାସ୍ୟା ମାନୁଛନ୍ତି, ସେମାନଙ୍କ ପାଇଁ ଫ୍ରୁଟ୍ସର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଆମେ ଟ୍ୟାକେଲ୍ କରାଯାଉଛି, ଆମର କଣ୍ଟାକ୍ଟ ଟ୍ୟାକେଲ୍ କରାଯାଉଛି। ତା ସହିତ ଏଠି ଗୋଟେ ପ୍ଲାନିଂ ବି ଚାଲିଛି, କେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେ ଆମର ଯାହା ବି ଦାବି ରହିଛି ସରକାରଙ୍କ ପାଖରେ ଜଣାଇବା। ତ ତା ପାଇଁ ମଧ୍ୟ ପ୍ରି ପ୍ଲାନିଂ ଆମର ଚାଲିଛି। ଏଠିକି ଆପଣମାନେ ଆସିଲେ ହିଁ ଜାଣିପାରିବେ କ'ଣ ସବୁ ପ୍ଲାନିଂ ଜାଣିଛି, କ'ଣ ନାହିଁ। ସୋ ଯେଉଁମାନେ ଏଇ ଡକୁମେଣ୍ଟ ସବୁ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍, ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ବର୍ତ୍ତମାନ ସର୍ଟ ଲିଷ୍ଟିଂ କରାଯାଇଛି। ଏଇ ଅନୁସାରେ ଆମେ କଣ୍ଟାକ୍ଟ କରାଯାଉଛି। ସୋ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ରେ ପହଞ୍ଚି ନାହାନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଫର୍ମକୁ ଟିକେ ଦେଖନ୍ତୁ। ଜଣ ଜଣ କରିକି ସମସ୍ତଙ୍କୁ କଲ୍ ଯିବ। ଆପଣଙ୍କୁ ଜଣ ଜଣ କରିକି ଏଥିରୁ ସବୁ କଲ୍ ଯିବ। ଆପଣ କେତୋଟି ନମ୍ବର କଲ୍ କଲେ ଉଠେଇବେନି, ଆପଣ ଚିନ୍ତା କରନ୍ତୁ। ଏଇଟା ସମସ୍ତେ ଯେଉଁ 100 ପିଲା, 200, 300 ଅଛନ୍ତି, ସମସ୍ତେ କଲ୍ କରିବେ ଜଣଙ୍କୁ। ଆପଣ କେତେଟା ନମ୍ବର ରିସିଭ୍ କରିବେନି? ତେଣୁ ଏମିତି କରନ୍ତୁ ନାହିଁ। ନିଜେ ଚୋର ଭଳିଆ ରହିବା ଅପେକ୍ଷା ଭଦ୍ର ଭଳିଆ ଆସିକି ଏଠି ବସିବାଟା ବହୁତ ଭଲ। ତେଣୁ ଏଇ ଲିଷ୍ଟକି ଦେଖନ୍ତୁ, ୱାନ୍ ବାଇ ୱାନ୍ ସମସ୍ତଙ୍କୁ କଲ୍ ଯାଉଛି। ସୋ ଯେଉଁମାନେ ବି ବାହାରି ଆସିଲେଣି ଘରୁ, welcome. ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦୟାକରି ଆଜି ସମୟ ଅଛି, ରବିବାର, ସମସ୍ତେ ଆସିକି ପହଞ୍ଚିଯାଅ। ନିର୍ଜଳ ରୁହ, ଉପାସ ରୁହ। ଏମିତି ଘରେ ବସିଥାନ୍ତ ଉପାସ ରହିକି, ଏମିତି ବସ୍ରେ ବସିବ ଏବଂ ଏଠି ଆସିକି ମଧ୍ୟ ଠାକୁରଙ୍କ ପାଖରେ ରାତିରେ ବସିବ। ତେଣୁ ଆରାମସେ, କିଛି ଅସୁବିଧା ନାହିଁ, ଆପଣମାନେ ଆସନ୍ତୁ। କାଲି ଦିନଟି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁ। ଯେମିତି ଆପଣ ଏକ୍ଜାମକୁ ପୁରା ସିରିୟସଲି ନେଇଥିଲେ, ଏକ୍ଜାମ ଦିନକୁ ସିରିୟସଲି ନେଇଥିଲେ, ଠିକ୍ ସେଇଭଳି ଭାବରେ କାଲି ଦିନକୁ ଆପଣ ସିରିୟସନେସ୍ ନେଇକି ଆପଣ ଆଜି ସନ୍ଧ୍ୟାବେଳେ ପହଞ୍ଚି ଯାଆନ୍ତୁ। ଯଦି ଆଜି ନ ଆସି ପାରୁଛନ୍ତି ବି, କାଲି ସକାଳୁ ମର୍ଣ୍ଣିଂରେ ପୁରା ୟାର୍ଲିୟର ଆସିକି ଆପଣ ଏଠି ପହଞ୍ଚନ୍ତୁ। କାଲିର ଲଢ଼େଇ ଗୋଟେ ନିଷ୍ପତ୍ତିର ଲଢ଼େଇ ହେବ, ଯାହା କାଲିର ଲଢ଼େଇ କହିବ ଆମେ କେଉଁ ଷ୍ଟେଜ୍ରେ ପହଞ୍ଚିବା ବା ଆମେ କେଉଁଠି ଯିବା। ଆମର ଏଇ ଯେଉଁ LTR strike ରହୁଛି, ଏହାର ଫଳାଫଳ କ'ଣ ରହିବ, ଆସନ୍ତା କାଲି ହିଁ ଆମକୁ ଜଣାପଡ଼ିଯିବ। ଆସନ୍ତା କାଲିର ଗ୍ୟାଦର ବା ଆପଣଙ୍କର ଯେଉଁ ଭଲ୍ୟୁମ୍ରୁ ହିଁ ଜଣାପଡ଼ିବ କି ଆମର ଏଇ କେଉଁ ମୋଡ଼।
ନେଉଛି ଆମର LTR strike. Show ସମସ୍ତେ ଆଶା କରୁଛି ଆପଣଙ୍କୁ ଆଉ ଅଧିକ ବୁଝେଇବାକୁ ପଡ଼ିବନି। ଆପଣ ଭାବୁଥିବେ କି ପିଲାମାନେ ଗାଳି ଗୁଲଜ କରିକି, ବିଭିନ୍ନ ପ୍ରକାର କଥା କହିକି ଆମକୁ ଡାକୁଛନ୍ତି, ତ କହିବା ସ୍ୱାଭାବିକ। ଆପଣ ଚିନ୍ତା କରନ୍ତୁ, ଆପଣ ବି ଦିନେ ଯଦି 7 ରାତି 7 ଦିନ ଏମିତି ବସିବେ, ଏମିତି ଦିନ ବେଳେ ଆପଣ ଜାଣୁଛନ୍ତି ଖରା, ରାତିରେ କିଭଳି ଭାବରେ ଶୀତ ହେଉଛି, ଏପର୍ଯ୍ୟନ୍ତ କୁହୁଡ଼ି ବି ଛାଡ଼ିନି। ତ ଆପଣ ବି ଅବଭିୟସଲି ଯଦି ଏଇ ଜାଗାରେ ରହିବେ, ନିଶ୍ଚିତ ଆପଣ ବି ଇରିଟେଡ଼୍ ହେଇଯିବେ ଏବଂ କହିବା ବାଧ୍ୟ ହେବେ। ଦେଖନ୍ତୁ, ପୁରା ରେଡ଼ି ଏବେ, ରେଡ଼ି ପୁରା, ବ୍ରେକଫାଷ୍ଟ ରେଡ଼ି, ଫ୍ରୁଟ୍ସ ରେଡ଼ି ହେଇଗଲାଣି। ଆପଣମାନେ ଯେଉଁମାନେ ବି ପାଖାପାଖି ଅଛନ୍ତି, ଶୀଘ୍ର ଶୀଘ୍ର ବି ପଳେଇ ଆସ। ଆମର ଦେଖନ୍ତୁ, ଇଏ ଆମର ବରଗଡ଼ ଲିଡର, ୟାଙ୍କର ପାଇଁ ଆପଣ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ଏଣ୍ଟାୟାର ବର୍ତ୍ତମାନ ସମସ୍ତେ ପ୍ରାୟତଃ କହିବା ତ ପଳେଇ ଆସିଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି ବାକି ଜଣ 50 ଜଣ। ବାବା, ସାଲ୍ୟୁଟ୍ ଭାଇ, ବହୁତ ବଢ଼ିଆ। ଦେଖନ୍ତୁ, ଏଇଭଳିଆ ଜୋସ୍ ରହିବା ଦରକାର।
ଯେ ନ ଆସୁଛି, ତା ପାଇଁ ସ୍ପେଶାଲ ଗିଫ୍ଟ ଦିଆଯିବ ଓରିଏଣ୍ଟେସନରେ। ଆଉ ଯେମିତି କରିବି ଜଏନ୍ ହୁଅନ୍ତୁ। ସିଚୁଏସନ୍ ବହୁତ କ୍ରିଟିକାଲ ହେଇଗଲାଣି। ଆଉ ଯେତେ ଲାର୍ଜ ଭଲ୍ୟୁମ୍ରେ ଏଇଠି ଠିଆ ହେଲେ ସେ ଚେୟାରମ୍ୟାନର ଗାଡ଼ି ସିଆଡ଼ୁ ବ୍ଲକ୍ ହେବ, ସିଆଡ଼ୁ ବ୍ଲକ୍ ହେବ। ଏମିତି ଇଫେକ୍ଟ ପଡ଼ିଲେ ଶୀଘ୍ର ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ମଣ୍ଡେ ଆର୍ଲି 9 ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତୁ। ଆମକୁ ଯେମିତି ହେଲେ ବି ଫାଇନାଲ୍ ମେରିଟ୍ ଲିଷ୍ଟ ନେଇକି ଯିବାର ଅଛି।
ବାସ୍, ତ କହିବାର ଅର୍ଥ ଭାଇ କହିଲେ କି ଦେଖନ୍ତୁ କେତୋଟି ଗେଟ୍, ଏକ, ଦୁଇ, ତିନିଟା ଗେଟ୍ ଅଛି। ଆମେ ତିନିଟା, ପଛପଟେ ଗୋଟେ ଗେଟ୍ ଅଛି। ଆମେ ଯଦି ମାସ୍ ଗ୍ୟାଦର ହେବା, ତାହେଲେ ପ୍ରତ୍ୟେକ ଗେଟ୍କୁ ଆମେ ଡିଭାଇଡ଼ ହେଇକି ଆମେ ତାକୁ କ'ଣ କରିବା? ବ୍ଲକ୍ କରିବା। ଏମିତି କ'ଣ ଆମ ପଟେ ଆମେ ଆଗ ପଟେ ଜଗୁଛେ ଗେଟ୍ରେ, ପଛପଟେ ସେମାନେ ଖସିକି ପଳାଉଛନ୍ତି। ବଟ୍ ଆମ ପାଖରେ ଯଦି ଭଲ୍ୟୁମ୍ ଥିବ, ଆମେ ପ୍ରତ୍ୟେକ ଗେଟ୍ରେ ଆମେ କ'ଣ କରିବା? ତାଙ୍କୁ ଆମେ ବ୍ଲକ୍ କରିପାରିବା ସବୁ ଗେଟ୍କୁ। ଦେଖିବା ସେ କେଉଁ ବାଟେ ଖସିକି ଯିବେ। ସୋ ସେଥିପାଇଁ ରିକ୍ୱେଷ୍ଟ କରାଯାଉଛି, ଆପଣମାନେ ଆସନ୍ତୁ। ନ ଆସିଲେ ଆପଣମାନେ ଏଠି ଯେତିକି ଅଛନ୍ତି, ଆମେ ଏଇ ଟୋଟାଲ୍ ଫ୍ରଣ୍ଟକୁ ଆମେ କଭର୍ କରୁଛନ୍ତି, ବଟ୍ ଆଉ ଯେତିକି ଯଦି ଆସିବେ, ଆମେ ପଛପଟ ବ୍ୟାକ୍ ସାଇଡ଼୍ କଭର୍ କରିବା। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ପଳେଇ ଆସ। କ'ଣ ଘଟୁଛି କ'ଣ ନାହିଁ, ଆପଣ ଏତିକି ମାଇଣ୍ଡରେ ରଖନ୍ତୁ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛି ଯେ ଆମେ ଯାହା କହୁଛୁ ସତ, ତାହେଲେ ଆପଣ ଇମିଡ଼ିଏଟ୍ ଆପଣ ବାହାରିକି ପଳେଇ ଆସନ୍ତୁ। ବହୁତ critical situation, critical situation in the means ଆପଣ କହିତା ସାର୍, ପ୍ରତ୍ୟେକ ଦିନ ଆପଣ କହୁଛନ୍ତି କ୍ରିଟିକାଲ୍ ସିଚୁଏସନ୍। ଆରେ, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ରେଜଲ୍ଟ ନ ମିଳିଛି, ସବୁଦିନ ଆମ ପାଇଁ କ୍ରିଟିକାଲ୍ ସିଚୁଏସନ୍, ସବୁଦିନ ଆମ ପାଇଁ କ୍ରୁସିଆଲ୍। ସୋ ଆସିକି ପହଞ୍ଚିଯାଅ। ଆସିଲେ ହିଁ ତାପରେ ଜାଣିପାରିବେ କେଉଁଠି ଷ୍ଟେଜ୍ ଆପଣଙ୍କର ପହଞ୍ଚିଲାଣି। ଆମେ କାହିଁକି ଆପଣଙ୍କୁ ଡାକୁଛୁ? ଏତେ ଭଲ୍ୟୁମ୍ ଥାଇ ମଧ୍ୟ ଆମେ ଆହୁରି ଅଧିକ ଭଲ୍ୟୁମ୍ ଏଥିପାଇଁ ଡାକୁଛୁ କି ଯେଉଁ ଷ୍ଟେଜ୍ରେ ପହଞ୍ଚି LTR ରିକ୍ରୁଟମେଣ୍ଟର ଯେଉଁ ପ୍ରୋସେସ୍, ଯେଉଁ ଷ୍ଟେଜ୍ରେ ପହଞ୍ଚି, ଆପଣ ଶୁଣିଲେ ହୁଏତ ଆପଣ ସେଇଠି ଅଚେତ ହେଇଯିବେ। ତେଣୁ ଆପଣମାନେ ପଳେଇ ଆସନ୍ତୁ ଏଠି। ମାସ୍ ୟାର ଗୋଟିଏ ସଲ୍ୟୁସନ୍, ଆଉ କିଛି ନାହିଁ। ୟାର ଗୋଟିଏ ମେଡ଼ିସିନ୍ ହେଉଛି ମାସ୍ ଗ୍ୟାଦରିଂ। ସୋ ଆସିଯାଆନ୍ତୁ। ଆସିଲା ପରେ ଆମେ ମିଶିବା। ଏଇଟା ଦେଖନ୍ତୁ କେତେ, କିଛି ଅସୁବିଧା ନାହିଁ। ଆପଣ ଭାବନ୍ତୁନି ଘରେ ଆପଣ କେମିତି କ'ଣ। ଏଠି ଦେଖନ୍ତୁ, କେଉଁ କାହା ମୁହଁରେ ଦେଖିଲେ କେମିତି ଆରାମସେ ସମସ୍ତେ ଫ୍ରେଣ୍ଡସିପ୍ ଭଳିଆ ଚଳୁଛନ୍ତି। ଦେଖିଲେ କିଏ କେଉଁ ଡିଷ୍ଟ୍ରିକ୍ଟ ସବୁ ଆସିଛନ୍ତି, ଦେଖନ୍ତୁ।
ହ୍ୟାଲୋ ସାର୍, ଯଦି ପିଲାମାନେ ଆସିବେ ନାହିଁ, ଗଭର୍ଣ୍ଣମେଣ୍ଟ ଚାହୁଁଛି ଆମକୁ 2 ମନ୍ଥ ଡିଲେ କରିବା ପାଇଁ। ଡିଲେ କରିବା ପାଇଁ କାରଣ କ'ଣ କି ଏଇଟା ଗ୍ରୀଷ୍ମ ଋତୁ ଆସୁଛି, ଆଉ ପିଲାମାନଙ୍କୁ ସେ ସାଲାରୀ ଦେବା ପାଇଁ ଚାହୁଁନି। ଯଦି ଆମେ ଲାର୍ଜ ଭଲ୍ୟୁମ୍ରେ ଏଇଠି ପ୍ରୋଟେଷ୍ଟ କରିବା, ଚେୟାରମ୍ୟାନ୍ ଫେୟାରମ୍ୟାନ୍କୁ ଯାଇ ଦେବାନି, କିଛି ପ୍ରକାର ଆମକୁ ଫଳ ମିଳିବା। ସେଥିପାଇଁ ପିଲାମାନେ ଜଲ୍ଦି କେ ରୁହନ୍ତୁ, ସିଚୁଏସନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଠି ଲାର୍ଜ ଭଲ୍ୟୁମ୍ରେ ଯଦି ପିଲା ଆସିବେ, ଆମେ ଫାଇନାଲ୍ ମେରିଟ୍ ଧରିକି ଯିବା। ଏଇଠି ଯେତେ ଆନ୍ଦୋଳନ ହେଉଛି, ସବୁ ଆନ୍ଦୋଳନ କରିବା। ଯେତେ ଅସହଯୋଗ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେତେ ଆନ୍ଦୋଳନ ହେଇଛି ହିଷ୍ଟ୍ରିରେ, ପୁଣି ରିପିଟ୍ କରିବା। ଏଇଠି ପିଲାମାନେ ଆସନ୍ତୁ।
ଆପଣ ଦେଖନ୍ତୁ, ଟିକେ ଭାବନ୍ତୁ, ଆପଣଙ୍କ ସାଥିରେ CBZ ପିଲା, PCM ପିଲା ଅଛନ୍ତି, ଆପଣଙ୍କ ସହିତ ଏକ୍ଜାମ୍ ଦେଇଥିଲେ, ଆପଣଙ୍କ ସହିତ ପାଠ ପଢ଼ିଥିଲେ, ବଟ୍ ସେମାନେ 3 ମାସ 4 ମାସ ଦରମା ପାଇକି ବର୍ତ୍ତମାନ ଅଏସ୍ କରୁଛନ୍ତି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଏବେ ବି ବାପାଙ୍କ ମଠରୁ ବର୍ତ୍ତମାନ ପଇସା ଖର୍ଚ୍ଚ କରି ଅନ୍ନ ଧ୍ୱଂସ କରୁଛନ୍ତି। ଟିକେ ଭାବିଲ, କେତେ ଖରାପ କଥା ଲାଗୁଛି, କେତେ ଖରାପ ଲାଗୁଛି ଏ ଘଟଣା। ଯେତେବେଳେ ନିଜ ପକେଟକୁ ଆସିବ ଆପଣଙ୍କ 50-60 ହଜାର, ଆପଣ ନିଜ ପକେଟରୁ ଖର୍ଚ୍ଚ କରିବେ, ସେ ଆନନ୍ଦ, ବର୍ତ୍ତମାନର ଆନନ୍ଦ ବିଷୟରେ ଟିକେ ଭାବନ୍ତୁ। ସୋ କିଛି ଭାବନ୍ତୁ ନାହିଁ। ଆପଣ ଚିନ୍ତା କରନ୍ତୁ, ଯଦି ବସିବେ ପୁଣି 6 ମାସ ବସିବେ, 6 ମାସ ଗ୍ୟାରେଣ୍ଟି। ଯଦି ଏ ଲେଟ୍ ହେବ ପୁଣି 6 ମାସ। 6 ମାସର ଆପଣଙ୍କର ଚିନ୍ତା କରନ୍ତୁ, 60,000 ଇଣ୍ଟୁ 6 ମାସ କେତେ ଟଙ୍କା ଆପଣଙ୍କର ଯାଉଛି। ଏ ଅଲରେଡ଼ି ତ 3-4 ମାସରେ ଅଲରେଡ଼ି ପଳେଇଲାଣି, ସରକାର ନେଇଗଲେଣି। ଇଏ ସବୁ ପଇସା ଆପଣ ନେଇକି ସେ ସୁଭଦ୍ରା ଯୋଜନା ଦେବେ, ତାପରେ ପୁଣି ଆସିବ କ'ଣ ଗୌରୀ ଯୋଜନା ଆସିବ କି ଯୋଜନା ଆସିବ, ଏ ସବୁ ପଇସା ପଳେଇବ। ଆପଣଙ୍କ ଦରମାରୁ ସବୁ ଯୋଜନା ଦିଆଯିବ। ତେଣୁ ଆପଣମାନେ ଆମର ହକ୍ ପଇସାଟାକୁ ଆମେ କାହିଁକି ସେମିତି ବାଟିବା?
ଯେତେ ଡିଲେ ହେବ, ସେ କରପସନ୍ ଆହୁରି ହେବ ଆଉ କେସ୍ ମାନେ ଇଣ୍ଟରଭେନ୍ ହେବ। ସେଥିପାଇଁ ଯେତେ ଜଲ୍ଦି ହେବ ଆସିଯାଅ ପିଲାମାନେ।
ଆସିଯାଅ।
ସୁଧୁରି ଯାଅ।
ୟେସ୍, ସୋ ଅଧିକା କରିବାନି, ଲଙ୍ଗ କରିବାନି ଭିଡ଼ିଓ। ସୋ ମୁଁ କହିଛି ଅପଡ଼େଟ୍, ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆପଣଙ୍କୁ ଆଉ ଦିଆଯିବ ନାହିଁ। ଆପଣମାନେ ଯେଉଁମାନଙ୍କର ଅପଡ଼େଟ୍ ଦରକାର, ଆପଣମାନେ ଆସିକି ଏଠି ପହଞ୍ଚନ୍ତୁ। ଇଏ ଥିଲା ଜଷ୍ଟ ଆସି ଆପଣଙ୍କର ଦେଖନ୍ତୁ ସିଚୁଏସନ୍କୁ, ଆପଣ ଦେଖନ୍ତୁ କେଉଁ ସିଚୁଏସନ୍ ବର୍ତ୍ତମାନ ପହଞ୍ଚିଲେଣି। ଆପଣ ଦେଖିଲେ, ଇଏ ଭାଇଙ୍କୁ ଦେଖନ୍ତୁ, ଆପଣ ଦେଖିକି କୁହନ୍ତୁ ଇଏ କେଉଁ ଭାଇ। ଇଏ ବି ଆସିକି ଯଦି ବର୍ତ୍ତମାନ ପ୍ରଥମ ଡେ ୱାନ୍ରୁ ଏପର୍ଯ୍ୟନ୍ତ ଅଛନ୍ତି, ଆପଣମାନେ କ'ଣ ତାଙ୍କଠୁ ଖରାପ? ମୋତେ କୁହନ୍ତୁ। ଆପଣମାନେ ଚାଲିପାରୁନାହାନ୍ତି ନା ଆପଣମାନେ ଦେଖିପାରୁନାହାନ୍ତି?
ଭାଇ, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମୁଁ ଯିଏ ଯେଉଁଠି ଅଛ ଆସ, କାରଣ ଏଠି ସମସ୍ତେ ରାତି ଦିନ ଏକ କରିଦେଇଛନ୍ତି କେବଳ ଗୋଟେ ମେରିଟ୍ ଲିଷ୍ଟ ପାଇଁ। ରାସ୍ତା କଡ଼ରେ ଶୋଇବାଟା ରାତିରେ କେତେ ଯେ କଷ୍ଟ, ମାନେ ଖାସ୍ କରି ଝିଅମାନେ କେତେ ରିସ୍କ ନେଇକି ଏମାନେ ସେଇଠି ଅଛନ୍ତି କେବଳ ମେରିଟ୍ ଲିଷ୍ଟ ପାଇଁ। ତ ସେମାନଙ୍କର ମନ କଥା ବୁଝିପାର, ଜାଣ ପରିସ୍ଥିତି କ'ଣ ଏଠି ହେଉଛି, ତଥାପି ତୁମେ ଆସୁନ। ଆସ, ସମସ୍ତେ ଏକ ହୁଅ, ଗୋଟେ ଦିନରେ ଏକା ସମୟରେ ନେଇକି ଯିବା। ଆଉ ଘରେ ବସି ପଡ଼ିଲେ, ମଜା ମଜାରେ ବସି ପଡ଼ୁଛ ଏମାନେ, ଆମେ ଏଠି ବହୁତ କଷ୍ଟ ସହିକି ରହିଛୁ। କେତେ କିଏ ଭାବୁଛି ଆଉ ଯାଉଛି ଆସୁଛି ଦେଖୁଛନ୍ତି, ତମେ ସେ ପରିସ୍ଥିତି ବୁଝିପାରୁନ। ହଁ।
ଧନ୍ୟବାଦ। ଆପଣମାନେ ଶୁଣିପାରିଲେ ତ, ଇଏ ହେଉଛି ଦୁଃଖଭରା କାହାଣୀ ଯେ ରାତିରେ କ'ଣ ଘଟୁଛି ଏମାନେ କହିପାରୁନାହାନ୍ତି, କିନ୍ତୁ ନିଜ କଷ୍ଟକୁ ଛାତି ଭିତରେ ଏମିତି ବାନ୍ଧିକି ରଖିଛନ୍ତି। ତ ଆପଣମାନେ ବୁଝିବା ଶକ୍ତି, ଆପଣମାନେ ଟିଚର୍ ହେବା ଆଗକୁ ଟିକେ ଅନୁଭବ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଲିଡର୍ସ ମାନେ ଦେଖନ୍ତୁ, ଏମାନେ ବସିକି ଆପଣମାନଙ୍କ ପାଇଁ ବସିକି କାନ୍ଦୁଛନ୍ତି। ଆପଣମାନେ ତ ଘରେ ଅଏସ୍ କରୁଛନ୍ତି, କିନ୍ତୁ ଏଠି ଯେଉଁ ଆଖିରେ ଲୁହଟା ଝରୁଛି, କାହା ପାଇଁ ଝରୁଛି? ଆପଣମାନଙ୍କ ପାଇଁ ଝରୁଛି। ନିଜ ପାଇଁ ତ ଖାଲି ନିଶ୍ଚିତ ଭାବରେ ନିଜ ପାଇଁ ତ ରହିବ, କିନ୍ତୁ ଆପଣମାନଙ୍କ ପାଇଁ ଯେତେବେଳେ ରେଜଲ୍ଟ ବାହାରିବ, ଏଠି ଯେତିକି ପିଲା ବାହାରିଛନ୍ତି ସେମାନଙ୍କ ପାଇଁ କେବଳ ବାହାରିବନି, ସମସ୍ତଙ୍କ ପାଇଁ ରେଜଲ୍ଟ ବାହାରିବ। ଆପଣମାନେ ସେଇ ଜିନିଷଟା ଅନୁଭବ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ବୁଝିପାରିବେ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ, ଜମାରୁ ଅଣଦେଖା ନ କରିକି ଆପଣମାନେ ଆସି ପହଞ୍ଚିଯିବେ ବୋଲି ମୋର ଆଶା ବିଶ୍ୱାସ। ଧନ୍ୟବାଦ।